କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନ ଘଟିବା ପରେ ଦୀର୍ଘ 20 ଘଣ୍ଟା ପରେ ବର୍ତ୍ତମାନ ଯେଉଁ ପାହାଡ଼ରୁ ଯେଉଁ ବଡ଼ ବଡ଼ ପଥର ଏବଂ ମାଟି ଅତଡ଼ା ଖସିଥିଲା, ତାକୁ ହଟାଇବା ପାଇଁ ବର୍ତ୍ତମାନ କାମ ଆରମ୍ଭ ହୋଇଛି ଏବଂ ତା'ର ସ୍ଥିତି ତଦାରଖ କରିବା ପାଇଁ ବର୍ତ୍ତମାନ NHAIର ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀ ସିସି ମଧ୍ୟ ପହଞ୍ଚନ୍ତି ଏବଂ ସ୍ଥିତି ପରଖୁଛନ୍ତି କିଭଳି ଭାବରେ ୟାକୁ ସ୍ୱାଭାବିକ କରାଯାଇପାରିବ ଏ ରାସ୍ତାଟିକୁ। ସେଥିପାଇଁ ବର୍ତ୍ତମାନ ଦେଖୁଛନ୍ତି, ଆମ ସହିତ ରହିଛନ୍ତି ବିଭାଗର ବରିଷ୍ଠ ଅଧିକାରୀ ରହିଛନ୍ତି ବଙ୍କିମ ଚନ୍ଦ୍ର ପଣ୍ଡା ସାର୍। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ଇଏ କେତେ ସମୟ ଲାଗିବ, କିଭଳି ଭାବରେ ଏ ଯାତାୟାତକୁ ସ୍ୱାଭାବିକ କ'ଣ କରାଯାଇପାରିବ ସାର୍?
ଦେଖନ୍ତୁ, ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ସେଥିରେ ଆପଣମାନେ ଦେଖିପାରୁଥିବେ, ଆମର ବୋଥ୍ ସାଇଡ଼୍ କଲଭର୍ଟ ତ ଯାହା ୱାସ୍ ଆଉଟ୍ ହେଇଛି, ସେଥିରେ 10ରୁ 12 ମିଟର ପର୍ଯ୍ୟନ୍ତ ଏପ୍ରୋଚ୍ ରୋଡ଼ର ବି ସବୁ ପଳେଇଛି ଦେଖୁଥିବେ।
ଆଜ୍ଞା।
ତ ପାଖାପାଖି ଆମେ ଦେଖୁଛୁ 40 ମିଟରର ଆମର 10ରୁ 12 ମିଟର ହାଇଟ୍ ଏଣ୍ଟାୟାର ରୋଡ଼ଟା ଆମର ୱାସ୍ ଆଉଟ୍ ହେଇକି ପଳେଇଛି। ତେଣୁ ତାପରେ ଏବେ ଦେଖୁଥିବେ ଆପଣ, ବର୍ଷା ବି ଚାଲିଛି ମଝିରେ ମଝିରେ, ଆଜି ବି ଫୋରକାଷ୍ଟ ଅଛି। ଏବେ ତା'ର ଫ୍ଲୋ ବି ବହୁତ ଅଛି ଏବେ ପାଣିର। ତେଣୁ ତାପରେ ସେଇ ତଳୁ ଯେଉଁଟା ଆମେ ବେସ୍ରୁ ଆମେ ଆରମ୍ଭ କରିକି ଆଣିବୁ 12 ମିଟର ହାଇଟ୍ର, ସାଙ୍ଗେ ସାଙ୍ଗେ ତାକୁ ଏତେ ଶୀଘ୍ର ରେଷ୍ଟୋରେସନ୍ ପସିବୁଲ୍ ନାହିଁ। ଆମେ ଏବେ ଡିଜାଇନ୍ ଏକ୍ସପର୍ଟକୁ ବି ଡାକିଛୁ। ସେଫ୍ଟି ହେଉଛି ଆମର ଫାଷ୍ଟ କନସର୍ନ ଟ୍ରାଫିକ୍ର। ତ ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ଆମେ ଟ୍ରାଫିକ୍ ଫ୍ଲୋ କରିପାରିବୁ, କିନ୍ତୁ 2-3 ଦିନ ଭିତରେ ଏଇଟା ପସିବୁଲ୍ ହେଲା ଭଳିଆ ପୋଜିସନ୍ରେ ନାହିଁ।
ସାର୍, ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳେ ସାର୍, ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇନି ସାର୍?
ହଁ, ବିଭାଗ ପାଇଁ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ଆମେ ଆଗରୁ ଏମିତି ଚ୍ୟାଲେଞ୍ଜ ବୋଧେ ଏଠି ଫେସ୍ କରିନଥିଲୁ। ଆଉ ଆପଣମାନେ ଦେଖିଥିବେ, ଯେମିତି ସେ ଉତ୍ତରାଖଣ୍ଡରେ ବର୍ଷା ହେଲେ ଯେମିତି ବାଦଲ ଫଟା ବର୍ଷା ହେଇକି ତାଙ୍କର ସେଇ ସବୁ ୱାସ୍ ଆଉଟ୍ ହେଇଯାଉଛି, ସେଇ ଟାଇପ୍ର ଏଠି ହେଇଛି। ଆଉ ନିଶ୍ଚିତ ଭାବରେ ଏଇଟା ଚ୍ୟାଲେଞ୍ଜ ରହିଛି। ୟାକୁ ପ୍ରପର୍ ୱେରେ ଆମେ ରେଷ୍ଟୋରେସନ୍ କରିକି ଟ୍ରାଫିକ୍ର ସ୍ମୁଥ୍ ଏଇଟା ଫ୍ଲୋ କରିବାଟା, ଆଉ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଆମେ ସବୁ ପ୍ରକାର ଚେଷ୍ଟା କରିବୁ କେମିତି ଆମେ ଶୀଘ୍ର ଟ୍ରାଫିକ୍କୁ ୟା ଉପରେ ଛାଡ଼ିପାରିବୁ। ବାକି ଆମେ ପାରମାନେଣ୍ଟ ୟାର ସଲ୍ୟୁସନ୍ ହିସାବରେ ଗୋଟେ ମାଇନର ବ୍ରିଜ୍ର ୱିଥ୍ ଆପ୍ରୋଚ୍ ଆମେ ପ୍ରପୋଜାଲ୍ ଦେବୁ ମିନିଷ୍ଟ୍ରିକୁ, ସେଇଟା ବି ସାଙ୍କସନ୍ ହେଇଯିବ। କିନ୍ତୁ ଆମେ ଏବେ ଫାଷ୍ଟ ଆମ ଫୋକସ୍ ରହିଛି ଟେମ୍ପୋରାରୀ ରିଷ୍ଟୋରେସନ୍ ଉପରେ।
ଆଚ୍ଛା ସାର୍, ଏ ଯେଉଁ ଟେମ୍ପୋରାରୀ ଯେଉଁ ଆପ୍ରୋଚ୍ ପାଇଁ କେତେ ଦିନ ଲାଗିବ, ଅନୁମାନ କ'ଣ ରହିଛି
କିନ୍ତୁ ଏବେ ଯେଉଁ ପରିସ୍ଥିତି ରହିଛି, ଆମେ ଇନିସିଆଲ୍ ଆମେ ଭିଜୁଆଲାଇଜ୍ କରୁଛୁ, ଏଇଟା 7 ଦିନରୁ କମ୍ ଲାଗିଲା ଭଳିଆ ପରିସ୍ଥିତି ଜଣାପଡ଼ୁନାହିଁ। କିନ୍ତୁ ଆମେ ଦେଖିବୁ କେତେ ଶୀଘ୍ର କରିପାରିବୁ। ନା, ଆମର ଚେଷ୍ଟା ଚାଲିଛି, ଆମର ମେସିନାରୀ ଆଉ ମେଟେରିଆଲ୍ ସବୁ ଯୋଗାଡ଼ ଚାଲିଛି ସାଇମଲ୍ଟେନିୟସଲି।
ସାର୍? ଇଏ
ଆମର ଏଠି ଡିଜାଇନ୍ ଏକ୍ସପର୍ଟ ବି ଆସିଯିବେ, ସେଫ୍ଟି କନସଲଟାଣ୍ଟ ଆସିବେ, ସେମାନେ ସବୁ ଦେଖିଲା ପରେ ତାଙ୍କ ରିକମେଣ୍ଡେସନ୍ ଦେବେ, ଆମେ କାମ ଆରମ୍ଭ କରିଦେବୁ।
ଆଜ୍ଞା
ସେ ଭିତରେ ଆମେ ମେଟେରିଆଲ୍ ସବୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରୁଛୁ।
ସାର୍। ଆଚ୍ଛା ସାର୍, ଏଇ ଯେଉଁ କହିଲେ କି ଯେଉଁ ଏକ୍ସପର୍ଟ ମାନେ ଆସିବେ, କେବେ ସୁଦ୍ଧା ଆସିବେ, କେବେ କେତୋଟି ଟିମ୍ ଲାଗିବେ, ବର୍ତ୍ତମାନ କ'ଣ ସ୍ଥିତି, କ'ଣ ବର୍ତ୍ତମାନ କାମର ଷ୍ଟାଟସ୍ କ'ଣ ସାର୍?
କାମର ଷ୍ଟାଟସ୍ ମାନେ ଏଇଟା ତ ପିଓରଲି ଆମେ ଆଜି କ୍ଲିନିଂ ଆକ୍ଟିଭିଟି କରିକି ତାକୁ ମେଟେରିଆଲ୍ ପ୍ରୋକ୍ୟୁର ସବୁ କରୁଛୁ। ବାକି ଡିଜାଇନ୍ ଏକ୍ସପର୍ଟ ଆମର ଆଜି ସନ୍ଧ୍ୟା ସୁଦ୍ଧା ଆସିକି ତାଙ୍କର ଭ୍ୟୁ ଦେବେ ବୋଲି ଆମେ ଆଶା କରୁଛୁ।
ତ ଦୀର୍ଘ ଆଉ 7 ଦିନ ମାନେ ଏକ୍ସପେକ୍ଟେସନ୍ କରୁଛନ୍ତି, ସେ 7 ଦିନ ଲାଗିବ?
ହଁ, ଆମେ ଭାବୁଛୁ ସେଇ ଭିତରେ ଆମେ କରିଦେବୁ ବୋଲି।
ଆଚ୍ଛା ସାର୍, ବଡ଼ ଧରଣର ସାର୍ ଗୋଟେ।
ହଁ, ଏଇଟା ଗୋଟେ ବହୁତ ବଡ଼ ଧରଣର ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଆଉ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ତ ଜଣେଇ ଦେଇଛନ୍ତି ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର। ଆଉ ତା'ର ଅଲ୍ଟରନେଟ୍ ରୁଟ୍ ଏବେ ବ୍ୟବସ୍ଥା କରିବାକୁ ପଡ଼ିବ ସମସ୍ତଙ୍କ ପାଇଁ, ଟ୍ରାଫିକ୍ ପାଇଁ। ଆଉ ଆମେ ଦେଖୁଛୁ କେତେ ଶୀଘ୍ର ଏଟାକୁ ଆମେ କରିପାରିବୁ।
ସାର୍, ବର୍ଷା ଯେଉଁ ପରିମାଣରେ ବର୍ତ୍ତମାନ ଘଞ୍ଚ ଜଙ୍ଗଲ ମଧ୍ୟରେ ଯେଉଁ ହେଉଛି ଏବଂ ସମ୍ଭାବନା ମଧ୍ୟ ରହୁଛି, ଯଦି ବର୍ଷା ହୁଏ ଏବଂ ଏଠି ତ କୌଣସି ବିଦ୍ୟୁତର ବ୍ୟବସ୍ଥା ନାହିଁ, କିନ୍ତୁ କାମ କରିବା ପାଇଁ ହେଲେ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି, ତ ପ୍ରିକସନ୍ ପାଇଁ କ'ଣ ସବୁ ସାର୍ ଆବଶ୍ୟକତା ରହିଛି, ସେସବୁ ଆପଣଙ୍କ ପାଖରେ ଆଭେଲେବଲ୍ କି?
ନାଇଁ, କାମ ପାଇଁ କିଛି ଅସୁବିଧା ହେବ ନାହିଁ, କାହିଁକି ଆମେ ଯାହାହେଲେ ବି ଏଠି ସ୍ପେଶାଲିଷ୍ଟ ପାର୍ଟି ଏନଗେଜ୍ କରିବୁ। ଏମିତି ଛୋଟ ମୋଟ ନାହିଁ, ଯାହା ପାଖରେ ସବୁ ଏକ୍ସପର୍ଟାଇଜ୍ ଥିବ ଆମେ ଆଣିକି ସେଇଟା ୟୁଜ୍ କରିକି କାମ କରିବୁ। କିଛି ମେଟେରିଆଲ୍ ପାଇଁ କିମ୍ବା କାମ କରିବା ପାଇଁ ସାଇଡ଼୍ରେ କିଛି ଇସ୍ୟୁ ନାହିଁ।
ଆଜ୍ଞା।
ଏବେ ଆମେ ଖାଲି ୱେଟ୍ କରିଛୁ ଆମର ଏକ୍ସପର୍ଟାଇଜ୍ଙ୍କ କମେଣ୍ଟସ୍ ପ୍ଲସ୍ ଏ ବର୍ଷାଟା ବନ୍ଦ ହେବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କାହିଁକିନା NHAIର ଯିଏ ସିସି ରହିଛନ୍ତି ବଙ୍କିମ ଚନ୍ଦ୍ର ପଣ୍ଡା, ସେ ଯାହା ସୂଚନା ଦେଉଥିଲେ, କାହିଁକିନା ଯେଉଁଭଳି ଭାବରେ ଇଏ ଏକ ବଡ଼ ଭୂସ୍ଖଳନ ଘଟିଛି କଳିଙ୍ଗା ଘାଟି ରାସ୍ତାରେ, ଯାହାକି ଇଏ ପ୍ରଥମ ଥର, କାହିଁକି ଏଭଳି ବ୍ୟବସ୍ଥା ଭିତରେ ଯାହା ରହିଛି ଏକ ପ୍ରକାର କନ୍ଧମାଳ ଏବଂ ଗଞ୍ଜାମ ସୀମାନ୍ତ ଯେଉଁ ଘାଟି ରାସ୍ତା ରହିଛି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଇଏ ଏକ ଲାଇଫ୍ ଲାଇନ୍ ଏବଂ ଯାହା ଦେଖିବାକୁ ରହିଛି, କାହିଁକିନା ଯେଉଁ ଧରଣର ଭୂସ୍ଖଳନ ଘଟିଛି ଇଏ ଏକ ବଡ଼ ଧରଣର, କାହିଁକିନା ବର୍ତ୍ତମାନ ତାଙ୍କର ଯେଉଁ ରହିଛନ୍ତି ଏକ୍ସପର୍ଟ ରହିଛନ୍ତି, ସେମାନେ ଏଠାକୁ ଆସିବେ ଏବଂ ସ୍ଥିତି ପରଖିବେ। ଏବଂ ଯାହା ସୂଚନା ରହିଛି ଯେ ଯେଉଁଭଳି ଭାବରେ ସିସି କହୁଥିଲେ କି 7 ଦିନ ତମାମ ଲାଗିଯାଇପାରେ, କିନ୍ତୁ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଦେଖିବାର କଥା, କାହିଁକିନା ଏ ଯେଉଁଭଳି ଭାବରେ ପାହାଡ଼ରୁ ବଡ଼ ବଡ଼ ପଥର ମାଟି ଅତଡ଼ା ଖସିଛି, ଆପଣ ଦେଖନ୍ତୁ କିଭଳି ଭାବରେ ଏ ସ୍ଥିତି ରହିଛି। ଏ ସ୍ଥିତିକୁ ସୁଧାରିବା ପାଇଁ ହେଲେ ଦୀର୍ଘ ସମୟ ମଧ୍ୟ ଲାଗିବ। ଯାହା ସୂଚନା ଦେଉଥିଲେ ସିସି, 7 ଦିନ ଲାଗିବ। ତା ସହିତ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ସେ ଏଠାକୁ ଆସିବେ, ସ୍ଥିତି ପରଖିବେ, ତାପରେ କାମ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ଯେଉଁ ଘାଟିରେ ଯେଉଁ ବଡ଼ ବଡ଼ ପଥର ରହିଥିଲା ତାହା ବର୍ତ୍ତମାନ ପ୍ରକ୍ଲିନ୍ ଜରିଆରେ ବର୍ତ୍ତମାନ ତାକୁ ହଟାଯାଉଛି। ଆଉ ଦେଖିବାର କଥା କେବେ ଏ ସ୍ଥିତିରେ ସୁଧାର ଆସୁଛି ଏବଂ ଏଇ ଯେଉଁ କନ୍ଧମାଳ ଗଞ୍ଜାମର ଯେଉଁ ଲାଇଫ୍ ଲାଇନ୍ ସୁଧୁରିବାରେ କେତେ ଦିନ ଲାଗୁଛି। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରୁ ଅଜିତ କୁମାର ନାୟକ।